ସମୁଦ୍ର ତଳେ ରହୁଛନ୍ତି ଏଲିଏନ୍ସ, ରହିବା ପାଇଁ ତିଆରି କରିଛନ୍ତି ବେସ୍, ଦାବି କଲେ ନାସାର ପୂର୍ବ ଗବେଷକ। ଏଲିଏନ୍ସକୁ ନେଇ ପୁଣି ସରଗରମ ଚର୍ଚ୍ଚା। ପୃଥିବୀକୁ ଅନେକ ଥର ଆସିସାରିଛନ୍ତି ଏଲିଏନ୍ସ। ଏଭଳି ଚର୍ଚ୍ଚା ବହୁବାର ହୋଇଛି। ଅନେକ ପ୍ରତିଷ୍ଠିତ ଲୋକ ୟୁଏଫ୍ଓ ଓ ଏଲିଏନ୍ସକୁ ଦେଖିଥିବା ଦାବି କରିଛନ୍ତି। ହେଲେ ଏଯାଏଁ ସେମିତି ଠୋସ୍ ପ୍ରମାଣ କେହି ଦେଇପାରିନାହାନ୍ତି। ଜଣେ ବିଶେଷଜ୍ଞଙ୍କ କହିବା କଥା, ବ୍ରିଟେନରେ 2.5 ବର୍ଷ ଭିତରେ 1000 ୟୁଏଫ୍ଓ ଦେଖାଯିବାର ଦାବି ହୋଇଛି। ଆଉ ଜଣେ ନାସାର ବିଶେଷଜ୍ଞ ମଧ୍ୟ କହିଛନ୍ତି ଯେ ଏଲିଏନ୍ସ ଆମର ସୋଲାର ସିଷ୍ଟମର ଠିକ୍ ବାହାରେ ଥିବା ଅନ୍ଧାର ସ୍ଥାନରେ ଲୁଚି ଥାଇପାରନ୍ତି। ସେପଟେ ଏଲିଏନ୍ସକୁ ନେଇ ନାସାର ଜଣେ ପୂର୍ବ ବୈଜ୍ଞାନିକ ଏବେ ଏକ ଚକିତ କଲା ଭଳି ଦାବି କରିଛନ୍ତି। ତାଙ୍କର ଦାବି ଅନୁଯାୟୀ ୟୁଏଫ୍ଓର ପାଇଲଟ ଆମର ମହାସାଗରର ତଳେ ରହିପାରନ୍ତି। 2001ରୁ 2005 ପର୍ଯ୍ୟନ୍ତ ନାସାର ଆମେସ୍ ରିସର୍ଚ୍ଚ ସେଣ୍ଟରରେ କାର୍ଯ୍ୟ କରୁଥିବା ସେହି ବିଶିଷ୍ଟ ଶିକ୍ଷାବିତ୍ କେଭିନ୍ ନର୍ଥ ବିଶ୍ୱାସ କରନ୍ତି ଯେ ପୃଥିବୀ ପୃଷ୍ଠରେ ଜଳରେ ଲୁଚି ରହି ଏଲିଏନ୍ସ ମାନେ ଆମ ଉପରେ ନଜର ରଖିଥାଇପାରନ୍ତି। ଏଲିଏନ୍ସକୁ ଲୁଚି ରହିବା ପାଇଁ ସମୁଦ୍ର ତଳ ଭାଗ ସର୍ବୋତ୍ତମ ସ୍ଥାନ। ସେମିତି ସେଠାରେ ବେସ୍ ତିଆରି କରି ରହୁଥାଇପାରନ୍ତି। ସେ ଥିଓରି ଅଫ୍ ଏଭ୍ରିଥିଙ୍ଗ ପୋଷ୍ଟକାର୍ଡକୁ କହିଛନ୍ତି ଯେ ପୃଥିବୀ ସ୍ତରରେ 75% ଅଂଶ ଜଳଭାଗ, ଆମେ କିନ୍ତୁ ପୁରା ଜଳଭାଗକୁ ସ୍ପର୍ଶ କରିପାରୁନାହୁଁ, ଯାହାଫଳରେ ଏଲିଏନ୍ସଙ୍କ ଲୁଚି ରହିବାକୁ ଏ ସ୍ଥାନ ସର୍ବୋତ୍କୃଷ୍ଟ ହୋଇପାରେ। ଏବେ କିଛିଦିନ ତଳେ ଏଭଳି ମଧ୍ୟ ଦେଖିବାକୁ ମିଳିଛି ଯେ କେତେକ ୟୁଏଫ୍ଓ ବିମାନ ଉଭୟ ପବନ ଏବଂ ସମୁଦ୍ର ମଧ୍ୟରେ ସହଜରେ ଗତି କରିପାରୁଛନ୍ତି। କେଭିନ୍ ଆହୁରି ମଧ୍ୟ କହିଛନ୍ତି, ଭୂପୃଷ୍ଠରେ ବଞ୍ଚିବା କଷ୍ଟକର। ବାୟୁମଣ୍ଡଳରେ ଉତ୍ତାପ କ୍ଷମତା କମ୍, ତେଣୁ ତାପମାତ୍ରାରେ ଅନେକ ପରିବର୍ତ୍ତନ ହୋଇଥାଏ। ଗୋଟିଏ ଗ୍ରହରୁ ଅନ୍ୟ ଗ୍ରହକୁ ଯିବାବେଳେ ବାୟୁମଣ୍ଡଳର ତାପମାତ୍ରାରେ ଏକ ବଡ଼ ପରିବର୍ତ୍ତନ ହୋଇଥାଏ। ଯଦି ଆମେ ମଙ୍ଗଳ ଗ୍ରହକୁ ଯିବା, ତାପମାତ୍ରା 0 ଫାରେନହାଇଟ୍ ଠାରୁ 100 ଡିଗ୍ରୀ ତଳେ ରହିବ। ଯଦି ଶୁକ୍ରକୁ ଯାଆନ୍ତି, ତେବେ ଏହା 800 ଡିଗ୍ରୀ ଫାରେନହାଇଟ୍ ହେବ। କାହିଁକି ନା ଶୁକ୍ର ଉପରେ ବାୟୁମଣ୍ଡଳ ଆମ ତୁଳନାରେ ପ୍ରାୟ 100 ଗୁଣ ଘନ ହୋଇଥିବା ବେଳେ ମଙ୍ଗଳ ଗ୍ରହରେ ବାୟୁ ପ୍ରାୟ 100 ଗୁଣ ପତଳା ଅଟେ। ଭୂପୃଷ୍ଠରେ ରହିବା ସବୁ ପ୍ରକାର ସମସ୍ୟା ଆଣିଥାଏ, ହେଲେ ସାମୁଦ୍ରିକ ଜୀବଙ୍କ ପାଇଁ ଏହା ସହଜସାଧ୍ୟ। ସମୁଦ୍ରର ତାପମାତ୍ରା 3 ଡିଗ୍ରୀ ଫାରେନହାଇଟ୍ ଏବଂ 212 ଡିଗ୍ରୀ ଫାରେନହାଇଟ୍ ମଧ୍ୟରେ ରହିଥାଏ। ତେଣୁ ସମୁଦ୍ରରୁ ମହାସାଗରକୁ ଏବଂ ଗୋଟିଏ ଗ୍ରହରୁ ଅନ୍ୟ ଗ୍ରହକୁ ଯିବାବେଳେ ତାପମାତ୍ରାରେ ନାଟକୀୟ ପରିବର୍ତ୍ତନ ହୁଏ ନାହିଁ, ଯାହା ଏଲିଏନ୍ସଙ୍କ କ୍ଷେତ୍ରରେ ଘଟୁଥାଇପାରେ। ସେଥିପାଇଁ ସେମାନେ ସହଜରେ ଜଳପୃଷ୍ଠରୁ ବାହାରି ବିଭିନ୍ନ ଗ୍ରହ ବିଚରଣ କରୁଥାଇପାରନ୍ତି ବୋଲି କେଭିନ୍ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।